ମହାରାଜ।
ପଟ୍ଟରାଣୀ।
ମହାରାଜ।
କାହିଁ, କାହିଁ ମୋର ରାମ? କାହାନ୍ତି ମୋର ଭରତ ଶତ୍ରୁଘ୍ନ? କାହାନ୍ତି ମୋର ଲକ୍ଷ୍ମଣ? କାହିଁ, କାହିଁ ମୋର ବଧୂ ମାତା ସୀତା? ନା, ନା, କେହି ନାହିଁ, କେହି ନାହିଁ। କୌଶଲ୍ୟା।
ମହାରାଜ।
ହେଲେ ମୋର ରାମ ସିନା ବନକୁ ଚାଲିଗଲେ, ହେଲେ ମନ୍ତ୍ରୀ ସୁମନ୍ତ ଭରତ ଶତ୍ରୁଘ୍ନକୁ ଆଣିବା ପାଇଁ ଯାଇଥିଲେ, ସେମାନେ କେଉଁଆଡ଼େ ଗଲେ?
ଆସୁଥିବେ ମହାରାଜ।
ନା, ମୋତେ ଆଉ କିଛି ଦେଖାଯାଉନାହିଁ ରାଣୀ।
ମହାରାଜ, କଣ କହୁଛନ୍ତି?
ସତ କହୁଛି, ସତ କହୁଛି ରାଣୀ, ଚତୁର୍ଦିଗ ମୋତେ ଅନ୍ଧାର ଦେଖାଯାଉଛି।
ମହାରାଜ, ଟିକେ ଶୋଇପଡ଼ନ୍ତୁ ମହାରାଜ।
ନା ରାଣୀ, ମୋ ଆଖିକୁ ଆଉ ନିଦ ନାହିଁ। ମନେ ପଡ଼ିଯାଏ ମୋର ସେଇ ମୃଗୟା ଶିକାର କଥା।
ମହାରାଜ।
ଦେଖ ରାଣୀ।
ମହାରାଜ।
ଏଇ ଦେଖ, କାଳଗଣ କିପରି ହାତ ଠାରି ଚିତ୍କାର କରି ଡାକୁଛନ୍ତି।
ମହାରାଜ, କଣ କହୁଛନ୍ତି?
ସତ କହୁଛି ରାଣୀ, ଏଇ ଦେଖ, ଏଇ ଦେଖ, ସେ ପୁଷ୍ପକ ବିମାନ ଓହ୍ଲାଇ ଆସୁଛି। ଆରେ ଅପେକ୍ଷା କର, ଆରେ ପୁଷ୍ପକ ବିମାନ, ଅପେକ୍ଷା କର, ଆଉ ଟିକେ ଅପେକ୍ଷା କର, ଆଉ ଟିକେ ପରେ ମୁଁ ଚାଲିଯିବି। କେବଳ ଥରେ ମାତ୍ର ମୋ ରାମକୁ ଦର୍ଶନ କଲା ପରେ ମୁଁ ଚାଲିଯିବି, ଅପେକ୍ଷା କର। କାହିଁ, କାହାନ୍ତି?
ମହାରାଜ।
ଏଇ ଦେଖ, ଏଇ ଦେଖ ରାଣୀ, ଏଇ ଦେଖ ମୋ ରାମ ଲକ୍ଷ୍ମଣ କିପରି ଦୋଳିରେ ଝୁଲୁଛନ୍ତି।
ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ଝୁଲା ରେ ଝୁଲଣ ହାତୀ।
ମହାରାଜ।
ନା, କେହି ନାହିଁ। ଏଇ ଜଳ ଜଳ ହୋଇ ତାପସ ତାପସୀ ତେଜିଲେ ପରାଣ। କି କଷ୍ଟ! ଜଳ, ଜଳ କିଏ ଦେବ ମୁଖେ ମୋର? ନା, ଅଭିଶାପ, ଏ ହେଉଛି ଋଷି ଅଭିଶାପ। ସେ ହେଉଛି ଜଳ। ଜଳ ବିନା ନିଶ୍ଚୟ ପ୍ରାଣ ଯିବ ଏ ରାଜା ଦଶରଥର।
ଜଳ ଦେବା ପାଇଁ କୋଉ ପୁତ୍ର ଆସିବେ ନାହିଁ।
ମହାରାଜ।
ରାମ, ଆରେ ପୁତ୍ର ମୋର, କେଉଁଠାରେ ଅଛୁ? ଥରେ ମାତ୍ର, ଥରେ ମାତ୍ର ଦେଖା ଦେ ରେ ରାମ, ରାମ। ଆରେ ପୁତ୍ର ମୋର ରାମ, ଓ
ରାମ, ରାମ,
ରାମ।
ରାମ, ରାମ।
ମହାରାଜ, ଏ ମହାରାଜ, କେତେ ଦିନ ଏମିତି ଆଉ ମୋ ଉପରେ ଅଭିମାନ କରି ରହିବ? ରାମ ତ ବନକୁ ଚାଲିଗଲାଣି। ମୁଁ ତ ଆପଣଙ୍କୁ ଆଗରୁ ବି କହୁଛି ନା, ସେ 14 ବର୍ଷ ବନବାସ ପରେ ଫେରି ଆସିବ। କିନ୍ତୁ ଆପଣ ନିଜର ଶରୀରକୁ କ୍ଷୀଣ କଲେ କିଏ ବା ଲାଭ ମିଳିବ ମହାରାଜ? ତେଣୁ ମୁଁ ଆଜି ଆପଣଙ୍କ ପାଇଁ କିଛି ସୁବାସ ପାନୀୟ ଆଣିଛି, ଏତକ ପିଇ ଦିଅନ୍ତୁ ମହାରାଜ। ଦିଦି, ମହାରାଜ କ'ଣ କିଛି କହୁନାହାନ୍ତି କାହିଁକି?
କୈକେୟୀ, ମହାରାଜ ଆଉ ନାହାନ୍ତି, ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ମହାରାଜ।
ମହାରାଜ। ଦେଖିଲ ରାଣୀ କୈକେୟୀ,
ମହାରାଣୀ କୈକେୟୀ, ମୁଁ କହିବା କଥା ଶୁଣିଲ ତ? ଆରେ ଏ କଣ ଆଜି ଏ ଅଯୋଧ୍ୟା ନଗର ନାରୀ ମାନଙ୍କର ଚିତ୍କାରରେ ଥରି ଉଠୁଛି। କିଏ ଡାକୁଛି ସ୍ୱାମୀ? କିଏ କାହାର ସ୍ୱାମୀ? ନାଇଁ ନାଇଁ, କିଏ କାହାର ନାଇଁ। ବେଳ ବୁଡ଼ି ଗଲେ ଅନ୍ଧାର, କିଏ ନାହିଁ କାହାର। ହଁ ମହାରାଣୀ କୈକେୟୀ, ରାଜମାତାର ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଗଲା। ମହାରାଣୀ କୈକେୟୀ, ରାମ ବନବାସ ଅଯୋଧ୍ୟା କରିଦେଲ କୈକେୟୀ ସର୍ବନାଶ। ହଁ, ସର୍ବନାଶ।
ଏ ଚିନ୍ତାମଣି, ମୋ ମନରେ ଆଉ କଷ୍ଟ ଦିଅ ନାହିଁ। ତମ କଥାକୁ ଶୁଣି ଆଜି ମୋ ଶଙ୍ଖା ସିନ୍ଦୁର ଚାଲିଗଲା।
ଆରେ ଅଯୋଧ୍ୟାବାସୀ, ଯାଇ ଆସ ରେ, ଯାଇ ଆସ। ଆରେ ବକଟା ମାରି ଚାହିଁଛ କଣ? ରାଜାଙ୍କର ଶବ ସଂସ୍କାର କରିବ। ହଁ, ସଂସ୍କାର କରିବ। ଆରେ ଆସ ରେ, ଆରେ ଢୋଲ ଟମକ ବଜାଇ ଆସ ଆସ। ହଁ ହଁ, କୈକେୟୀ, ରାଜାରାଣୀର ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଗଲା। ହଁ ହଁ, ଯିଏ ପାଞ୍ଚେ ପରମନ୍ଦ ତା ମନ୍ଦ ପାଚନ୍ତି ଗୋବିନ୍ଦ। ହଁ ମହାରାଣୀ କୈକେୟୀ, ଏବେ ଦେଖିଲ ତ, ତମେ କହିଥିଲି ଚେତାବନୀ କହିଥିଲି ମହାରାଣୀ, ଏ ହେଉଛି ଚେତାବନୀର ଚେତନା।
ଆରେ ଏ ଅଯୋଧ୍ୟାବାସୀଗଣ,
ଏ ଅଯୋଧ୍ୟାବାସୀ ଆସ ରେ, ଜଲ୍ଦି ଆସ, ରାଜାଙ୍କର ଶବ ସଂସ୍କାର କରିବା। ଆରେ ବକାଟା ପରି ଚାହିଁଛ କଣ ରେ? ଆସ।
ସ୍ୱାମୀ, ହାତର ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର। ହାତର ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର। ଛାଡ଼ି ଚାଲିଗଲେ ଅଯୋଧ୍ୟା ନଗର, ଛାଡ଼ି ଚାଲିଗଲେ ଅଯୋଧ୍ୟା ନଗରୁ, ଭୁଲିବି କୀର୍ତ୍ତି ତାଙ୍କର। ହାତର ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର, ହେଇଗଲା ସାତ ପର। ଅଳପ ଦିନର ଏ ଗର୍ବ ମୋହର କରିଥିଲି ଅଯୋଧ୍ୟାରେ। ଅଳପ ଦିନର ଏ ଗର୍ବ ମୋହର କରିଥିଲି ଅଯୋଧ୍ୟାରେ। ଲିଭିଲା ସିନ୍ଦୁର ହାତରୁ ସେ ଶଙ୍ଖା, ଲିଭିଲା ସିନ୍ଦୁର ହାତରୁ ଯେ ଶଙ୍ଖା, ଲୁଗା ହେଲା ଧଳା ମୋର। ହାତରୁ ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର, ହେଇଗଲା ସାତ ପର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ବୋଲ। ସତ୍ୟ ମୁଁ କରାଇ ଏ ମହାରାଜାକୁ ମାଗିଥିଲି ମୁହିଁ ବର, ସେ ମୋର ସତ୍ୟରେ ଶପଥ କରିଲା, ଅଣ୍ଟା ଭାଙ୍ଗିଗଲା ତାର।
ସତ୍ୟ ମୁଁ କରାଇ ଅଯୋଧ୍ୟା ମାଟିରେ ସତ୍ୟ ରଖିଥିଲେ ମୋର। ମୁଁ ସତ୍ୟ କରାଇ ମୋ ସତ୍ୟରେ ସେହି ଅଣ୍ଟା ଭାଙ୍ଗିଗଲା ତାର। ଦିନ ମୁଁ ସାରିବି କାମୁଖ ଚାହିଁଣ, ଦିନ ମୁଁ ସାରିବି କାମୁଖ ଚାହିଁଣ, ଦୁର୍ଭାଗ୍ୟ ଘଟିଲା ମୋର। ହାତର ଶଙ୍ଖା ମଥା ସିନ୍ଦୁର